ସରକାରୀ ପଡ଼ିଆ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ତିକ୍ତତା। ଗୋଟିଏ ଗାଁର ଲୋକେ ଅନ୍ୟ ଗ୍ରାମକୁ ଯିବାକୁ ହୋଇଛି ମନା। ଏପରିକି ଦୋକାନ ବଜାର ଓ ପୋଖରୀରେ ଗାଧୋଇବାକୁ ପରସ୍ପର ଗାଁ ମଧ୍ୟରେ ହୋଇଛି ମନା। ଉଭୟ ଗାଁର ଲୋକେ ଗାଁ ମଧ୍ୟରେ ସଭା କରି ନେଇଛନ୍ତି ନିଷ୍ପତ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଧରାକୋଟ ଥାନା ଅନ୍ତର୍ଗତ ଜାନିବିଲି ଓ ଘୋଡ଼ାପଲ୍ଲୀ ଗ୍ରାମରେ। ଧରାକୋଟ ଥାନା ଅନ୍ତର୍ଗତ ଜାନିବିଲି ଓ ଘୋଡ଼ାପଲ୍ଲୀ ଗ୍ରାମରେ ସରକାରୀ ଜମିକୁ ନେଇ ବିବାଦ। ଜାତୀୟ ରାଜପଥ 59କୁ ଲାଗି ଜାନିବିଲ ମୌଜାରେ ଏକ ଅନାବାଦୀ ସରକାରୀ ଜମି ରହିଛି। ସେହି ଜମିକୁ ଉଭୟ ଗ୍ରାମର ଲୋକେ ନିଜ ଗ୍ରାମର ଅନୁଷ୍ଠାନରେ ମିଶାଇବାକୁ ଦାବି ଅଡ଼ି ବସିଛନ୍ତି, ଯାହାକୁ ନେଇ ଏବେ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଜାନିବିଲ ଗାଁର ଲୋକେ ଏହି ଜମିଟି ତାଙ୍କର ଓ ତାହା ତାଙ୍କ ଗ୍ରାମର ରାଧାକୃଷ୍ଣ, ଗ୍ରାମ ଦେବତୀ ଆଦି ମନ୍ଦିର କାମରେ ଲଗାଇବା ପାଇଁ ଦାବି କରି ଥିବାବେଳେ ଘୋଡ଼ାପଲ୍ଲୀ ଗ୍ରାମବାସୀ ଉକ୍ତ ସରକାରୀ ଜାଗାକୁ ତାଙ୍କ ଗ୍ରାମର ସ୍କୁଲରେ ତା ମିଶାଇ ଦେବା ପାଇଁ ଅଡ଼ି ବସିଛନ୍ତି। ଫଳରେ ଏବେ ସେହି ସରକାରୀ ବିବାଦ ଉଗ୍ର ରୂପ ନେବାକୁ ଯାଉଛି। ଗତ 6 ମାସ ତଳେ ସେହି ଜମିରେ ଥିବା କିଛି ଗଛକୁ ଜାନିବିଲ ଗ୍ରାମର ଲୋକେ ଏକାଠି ହୋଇ କାଟି ତାକୁ ମନ୍ଦିର ସେବା କାମରେ ଲଗାଇଥିଲେ। ହେଲେ ସେହି ସମୟରେ ସେହି ସ୍ଥାନରୁ ଗଛ କାଟିବାକୁ ଘୋଡ଼ାପଲ୍ଲୀ ଗ୍ରାମର ଲୋକେ ବାରଣ କରିଥିଲେ, ଯାହାଫଳରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଗତ 6 ଦିନ ତଳେ ଘୋଡ଼ାପଲ୍ଲୀ ଗ୍ରାମର ଲୋଜେ ସେହି ବିବାଦୀୟ ଜମିରେ ଗଛ ଲଗାଇବା ପରେ ଘୋଡ଼ାପଲ୍ଲୀ ଗ୍ରାମର ଲୋକେ ବାରଣ କରିଥିଲେ, ଯାହାଫଳରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଗତ 6 ଦିନ ତଳେ ଘୋଡ଼ାପଲ୍ଲୀ ଗ୍ରାମର ଲୋକେ ସେହି ବିବାଦୀୟ ଜମିରେ ଗଛ ଲଗାଇବା ପରେ ଏବେ ଏହା ଅଧିକ ତିକ୍ତତା ସୃଷ୍ଟି କରିଛି। ଘୋଡ଼ାପଲ୍ଲୀ ଗ୍ରାମର ଲୋକେ ସେହି ସ୍ଥାନରେ ଗଛ ଲଗାକୁ ବିରୋଧ କରି ଗତ 29 ତାରିଖରେ ଜାନିବିଲି ଗ୍ରାମର ଲୋକେ ଗ୍ରାମରେ ଏକ ବୈଠକ କରି ଏକାଠି ହୋଇ ସେ ସ୍ଥାନଟି ଜାନିବିଲି ଗ୍ରାମ, ତା ଉପରେ ଘୋଡ଼ାପଲ୍ଲୀ ଗ୍ରାମର କିଛି ଅଧିକାର ନାହିଁ ବୋଲି ଏକ ଲିଖିତ ଅଭିଯୋଗ ଧରାକୋଟ ଥାନା ଓ ଧରାକୋଟ ତହସିଲରେ ଦେଇଥିଲେ। ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ ଗତ 30 ତାରିଖରେ ଘୋଡ଼ାପଲ୍ଲୀ ଗ୍ରାମରେ ଗାଁ ସାରା ଲୋକେ ଏକାଠି ହୋଇ ଗାଁରେ ଡେଙ୍ଗୁର ବଜାଇ ଲୋକଙ୍କୁ ଡାକି ସେହି ସ୍ଥାନଟି ତାଙ୍କ ଗ୍ରାମରେ ଥିବା ପ୍ରାଥମିକ ସ୍କୁଲରେ ମିଶାଇ ଦିଆଯାଉ, ଯାହାଦ୍ୱାରା ପିଲାଙ୍କ ଖେଳକୁଦ ଓ ଅନନ୍ୟ କାମରେ ତାହା ଲାଗିବ ବୋଲି ଦାବି କରି ଧରାକୋଟ ଥାନା ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏପରିକି ଘୋଡ଼ାପଲ୍ଲୀ ଗ୍ରାମର କୌଣସି ଲୋକ ଜାନିବିଲ ଗ୍ରାମର ଦୋକାନ ବଜାରରୁ ସଉଦା କି ତାଙ୍କ ଗ୍ରାମର ପୋଖରୀରେ ଗାଧୋଇ ପାରିବେ ନାହିଁ ବୋଲି ମଧ୍ୟ ଗାଁରେ ବାରଣ କରାଯାଇଛି। ଉଭୟ ଗ୍ରାମର ଲୋକେ ଏବେ ସେହି ସରକାରୀ ଜମିକୁ ନେଇ ମତାନ୍ତର ମନାନ୍ତର ପରି ପରିସ୍ଥିତିକୁ ଆପଣାଇଥିବା ବେଳେ ଏହାର କୌଣସି ସମାଧାନ ନ କଲେ ପରିସ୍ଥିତି ଅଧିକ ବିଗିଡ଼ିବା ସମ୍ଭାବନା ରହିଛି। ଏପଟେ ଏହାକୁ ନେଇ ଧରାକୋଟ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। ଏପଟେ ଏହି ଘଟଣା ଦିନକୁ ଦିନ ଦୁଇ ଗ୍ରାମ ମଧ୍ୟରେ ତିକ୍ତତା ବଢ଼ାଉଥିବା ବେଳେ ଆଜି ଧରାକୋଟ ତହସିଲଦାର, ଧରାକୋଟ ଥାନା ଅଧିକାରୀ ଓ ଧରାକୋଟ ବନପାଳ ମିଳିତ ଭାବେ ଉଭୟ ଗ୍ରାମର ଲୋକଙ୍କୁ ଡାକି ଯେଉଁ ସ୍ଥାନକୁ ନେଇ ଦୁଇ ଗ୍ରାମ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି ସେଠାକୁ କେହି ମଧ୍ୟ ଯାଇପାରିବେ ନାହିଁ ବୋଲି ଉଭୟ ଗ୍ରାମର ଲୋକଙ୍କୁ ବୁଝାଇଛନ୍ତି।
ମୋ ନାଁ ହେଉଛି ରାଜନ ଗୌଡ଼, ଗ୍ରାମ ଆମର ଜାନିବିଲି। ସେ ଜାଗା ହେଉଛି ପ୍ରକୃତ ଜାନିବିଲି ମୌଜା, ଜାନିବିଲି ଲୋକଙ୍କର ଅତ୍ୟାରେ ଆଜିକି ପ୍ରାୟ 1990 ସାଲରୁ ଜାନିବିଲି ଦଖଲରେ ଅତ୍ୟାଚାର କରି କରି ଆସୁଅଛୁ। ହେଲେ ଆମର ସେ ଯେଉଁ ଜାଗାର ଅତ୍ୟାଚାର ଆମେ ଶାଗୁଆଣୀ ଗଛ ଲଗେଇଥିଲୁ, ଚାକୁଣୀ ଗଛ ଲଗେଇଥିଲୁ, ବିଭିନ୍ନ ପ୍ରକାର ଗଛ ଲଗେଇକିରି ତାର ଯାହା ଆଇବାର ମନ୍ଦିର ପରିଚୟ, ରାଧାକୃଷ୍ଣ ମନ୍ଦିର, ଠାକୁରାଣୀ ମନ୍ଦିର ଏବଂ ସେ ଗ୍ରାମ ଦେବତୀ ମନ୍ଦିର, ସେ ଯେଉଁ ସବୁ ଭୋଜି କାର୍ଯ୍ୟ ସବୁ ଅତ୍ୟାଚାର ହେଇକିରି ଆମ ଗ୍ରାମବାସୀ ଏମିତିରେ ସବୁ ତାର କାର୍ଯ୍ୟକଳାପ କରି କରି ଆସୁଅଛୁ। ହେଲେ ତାଙ୍କେ ଦିଗି ଆମର ଜାନିବିଲି ମୌଜା ହେଇକିରି ଘୋଡ଼ାପଲ୍ଲୀ ଲୋକ ସେଇଟାକୁ ଆଜି ପ୍ରାୟ 3-4 ଥର ସେ ଜାଗାଟାକୁ ତାଙ୍କ ଅତ୍ୟାଚାର କରିବାକୁ ଚାହୁଁଛନ୍ତି, କିନ୍ତୁ ଜାନିବିଲି ଲୋକ କହୁଛନ୍ତି ଆମର ଜାନିବିଲି ମୌଜା ଜାନିବିଲିରେ ରୁହାଯାଉ। ସେଥିପାଇଁ ଆମେ ତହସିଲଦାର ପାଖକୁ ଯାଇଥିଲୁ, ପୋଲିସ ଥାନାକୁ ଯାଇଥିଲୁ, ସବୁ ଏ ଅନୁକ୍ରମରେ ସେ ଜାଗା ଜାନିବିଲି ମୌଜାର ଜାଗା ଜାନିବିଲିରେ ଅତ୍ୟାଚାରରେ ରହୁ ବୋଲି କହିବାର ମୋର ଅଭିପ୍ରାୟ। କହିଲେ ହଁ, ଜାନିବିଲି ମୌଜାରେ ଯାଉଛି, ଜାନିବିଲି ଅତ୍ୟାଚାର ଏକା ଥାଉ। ଯେତେବେଳେ ସରକାର ଚାହିଁବେ, ଆମେ ଯେଉଁଟା ମୁଁ ଆମେ କହିଲୁ ଯେଉଁଟା ଯାହା ସରକାର ଚାହିଁଲେ ସେଟା ନେବେ, ଅନ୍ୟ ଲୋକ କିଏ ନ ନେଉ।
ନ ନଉ।
ଆମେ କହୁଛୁ, କହିବାର ଅଭିପ୍ରାୟ ଏତିକି।
ସରକାର ଯେତେବେଳେ ଆଇଲେ
ଏବେ ସେମାନେ ଗୋଟେ ପ୍ରକାର ରହିଛି ତାଙ୍କର ଦାବି ଯେ ଆମେ ଏଇଟାକୁ ସ୍କୁଲରେ ମିଶେଇବାକୁ ଚାହୁଁଛୁ ବୋଲି।
ସ୍କୁଲ ଗୋଟେ ମିଶା, ସ୍କୁଲ ତ ଅଛି ତାଙ୍କର, ସ୍କୁଲ ତ ଜାଗା ଯାଇଛି, ସ୍କୁଲ ତାଙ୍କର ନାହିଁ, ସ୍କୁଲରେ ମିଶା ଯିବ କୁଆଡ଼େ? ହଁ, ସ୍ଥାୟୀ ସମାଧାନ ଚାହୁଁଛୁ। ସରକାର ସିନା ଯୋଉଟା ଯାହା କରିବ, ପ୍ରଧାନ ଲୋକ ନେଲେ ଜାନିବିଲି ଲୋକ ତା ପାଇଁ ଗାଁଟି ଯାକ ଗାଁରେ ଜାଗା ସମସ୍ୟାରେ ସମାଧାନ ପାଇଁ ମାଗିବେ ସମସ୍ୟା ହେଇକିରି।
ରବୀନ୍ଦ୍ର କୁମାର ବେହେରା, ମୁଁ ସେକ୍ରେଟାରୀ ଅଛି ଜାନିମିଲର। ଆମର ଜାନିମିଲ ମୌଜାରେ ତ ଘୋଡ଼ାପଲ୍ଲୀ ଲାଗିକିରି ସେ ଯେଉଁ ଥିଲା ପାହାଡ଼ ଜାଗାଟା, ସେଇଟା ଘୋଡ଼ାପଲ୍ଲୀ ଲୋକ ମାନେ ବର୍ତ୍ତମାନକୁ ସେ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି। ଏଇଟାକୁ ପୂର୍ବପୁରୁଷରୁ ଆମର ଅଛି, ସେ ଜାଗା ଜାନିମିଲ ମୌଜାରେ ଯାଉଥିଲା। ଏମାନେ ବନ୍ୟା ବେଳକୁ ତାଙ୍କର ଘୋଡ଼ାପଲ୍ଲୀ ଗାଁଟା ଅଲଗା ଥିଲା। ସେମାନେ ବନ୍ୟା ହେଲା ବେଳେ ଗଭର୍ଣ୍ଣମେଣ୍ଟ ଆଣିକି ସେମାନଙ୍କୁ ଥଇଥାନ କରିଥିଲା। ହେଲେ ଧୀରେ ଧୀରେ ସେମାନେ ଜାଗାକୁ ଟିକେ ଆକ୍ରମଣ କରିବାକୁ ଲାଗିଛନ୍ତି। ଏଇଟାକୁ ଆମ ପୂର୍ବରୁ ଗୋଟେ ପ୍ରାୟ 15-20 ବର୍ଷ ତଳେ ପ୍ଲାଣ୍ଟେସନ୍ ଥିଲା। ସେଟାକୁ ଆମେ ସେ ଜାଳେଣୀ କାଠ ଆଣିକିରି ରାଧାକୃଷ୍ଣ ମନ୍ଦିର ଆଉ ଗାଁରେ ଶିବ ମନ୍ଦିର ଜୟନ୍ତ ଯାନିଯାତ୍ରାକୁ ବିନିଯୋଗ କରୁଥିଲୁ ସେ ଅର୍ଥ। ହେଲେ ବର୍ତ୍ତମାନ ଏବେ ଯେଉଁ 5-6 ମାସ ତଳେ ସେ ଜାଗାଟାକୁ ଆମେ ଯାଇକି ସଫା କରି ପୁଣି ମାନେ ନୂତନ ଗଛ ଲଗାଇବାକୁ ଆମେ ଚାହୁଁଥିଲୁ।
ଗଛ।
ହଁ, ତାଙ୍କର ଆମର ଭିତରେ ଟିକେ ଡିସ୍ପ୍ୟୁଟ୍ ହେଲା। ଆମେ ଥାନାକୁ ଯାଇଥିଲୁ। ଥାନା ବାଲା କହିଲା ଜାଗା RI ଆଉ ତହସିଲଦାର ଗଲେ ଡିମାର୍କେସନ୍ କଲା ପରେ ଏକା ତୁମେ ସେଇ ଜାଗାକୁ ଯିବ।
କେତେ ଜାଗା ହବ ସେଠି?
ପ୍ରାୟ ହେବ 5-7 ଏକର ହେବ।
7 ଏକର ବେଶୀ।
ହେଲେ ପୋଲିସ ଗଲା, ସେମାନେ ଡିମାର୍କେସନ୍ କଲା ପରେ ତମେ ଏବେ କେବଳ ଯିବ ସେଠିକି, ବର୍ତ୍ତମାନ କିଏ ଯାଇପାରିବନି। ସେଥି ଯୋଗୁଁ ଆମେ ଆଉ ନ ଯାଇକିରି ଆମେ ନ୍ୟୁଟ୍ରାଲ ଥିଲୁ। RI ଆସିଲେ ତା ଡିମାର୍କେସନ୍ କରିବେ ବୋଲି। ଏବେ ବର୍ତ୍ତମାନ ସେମାନେ ଗୋଟେ 10-8 ଦିନ ତଳେ ଗଛ ଲଗାଇଲେ। ଆମେ ଦେଖିଲୁ, ଥାନାକୁ 4-5 ଦିନ ତଳେ ଯାଇଥିଲୁ ଆମେ ତିନି ଜଣ। ପୋଲିସ କହିଲା ନାଇଁ, ସେଟାକୁ ଆମେ ତାଙ୍କୁ ଟିକେ ବନ୍ଦ କରିଦେବୁ ଆଉ ବର୍ତ୍ତମାନ ସେମାନେ ଲଗେଇ ପାରିବେନି, ଆମେ ତହସିଲକୁ ଖବର ଦେଉ, ସେମାନେ ଡିମାର୍କେସନ୍ କରିବେ, ଯାହାର ହେବ ଜାଗା ସେ ଦେବ। ହେଲେ ସେମାନେ ସେ ପୋଲିସ କହିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ଲଗେଇଲେ ଗଛ। ସେଥିଯୋଗୁଁ ଆମେ ଗାଁରେ ଗାଁ ଯାଇଥିଲୁ, ତହସିଲ ଅଫିସ ଯାଇଥିଲୁ, ଥାନା ଯାଇଥିଲୁ, ଲିଖିତ ଅଭିଯୋଗ କରି ଆସିଛୁ। ଆଉ ତହସିଲଦାର ଡିମାର୍କେସନ୍ କରିବେ, RI ଆସିବେ ବୋଲି କହିଥିଲେ। ଆଉ
ହେଲେ ଆଜ୍ଞା, ଏବେ ଆପଣ କ'ଣ ଚାହୁଁଛନ୍ତି?
ସେଟାକୁ ଡିମାର୍କେସନ୍ କରି ଆମର ମୌଜା ତ ଯାଉଛି ଜାନି ମୌଜାରେ, ସେଟାକୁ ଆମେ ଟିକେ ଦେଲେ ଭଲ ହେବ। ଆଉ
ନା, ସୁଦର୍ଶନ ନାୟକ।
ଗାଁ?
ଘୋଡ଼ାପଲ୍ଲୀ। କଳିଜା ଘୋଡ଼ାପଲ୍ଲୀ। ଆଜ୍ଞା, ପିଲାମାନେ ପାଠ ପଢ଼ିବାକୁ ଟିକେ ଅସୁବିଧା ହେଉଛନ୍ତି। ନଟା ପତର ହେଇକିରି ସାପ ସୁଧା ଜନ୍ତୁ ଜନ୍ତୁ ଚୋବାଚୋବି କରୁଛନ୍ତି। ଆମେ ଜାଗାଟାରେ ପିଲାମାନେ ସୁରକ୍ଷିତ ପାଇଁ ଟିକେ ପାଠ ପଢ଼ିବା ପାଇଁ ନଟା ପତ୍ର ସଫାସୁତୁରା କଲେ, ଜାନିଲି ଲୋକ ଆସିକିରି ବିରୋଧୀ କରିକି ଏ ଜାଗା ମାଡ଼ି ବସୁଛନ୍ତି। ଆମେ କ'ଣ ଜାଗାଟା ଛାଡ଼ିଦେବୁ କି? ଏଇଟା ଆମର ଆଗରୁ ଅନୁଷ୍ଠାନ ଆଗରୁ ଅଛି ଜାଗାଟା, ତାଙ୍କ ଆସିକିରି ନେଉଛନ୍ତି ଜାଗାଟା ମାଡ଼ କଳିକଚିଆ କରିକିରି। ସେଥିପାଇଁ ଆମେ ଜାଗାଟା ଦାବି କରୁଛୁ ପିଲାମାନଙ୍କ ପାଇଁ।
ହେଲେ ମା, ଏବେ ଦି ଗାଁ ଭିତରେ ବନ୍ଧ, ଗାଧା ଗାଧି, ଏ ଦୋକାନ ବଜାର ହେଲେ ବନ୍ଦ ହେଇଯାଇଛି।
ହଁ, ଆମେ ତାଙ୍କ ତଳକୁ ଯିବୁନି, ଆମେ ତଳକୁ ତାଙ୍କ ଆଇବେନି। ସ୍କୁଲ ଆଜ୍ଞା, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ, ଭବିଷ୍ୟତ ପାଇଁ ଟିକେ ଆମେ ଏ ଜାଗାଟା ଆକ୍ରମଣ କରୁଛୁ ପିଲାମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ। ଆଉ ସେଇଟା ଖେଳ ପଡ଼ିଆ କରିବେ ପିଲାମାନେ, ଯାହା କୌଣସି ଜିନିଷ ହେଲେ ପିଲାମାନେ ସୁରୁଖୁରୁରେ ଖେଳିବେ, ବୁଲିବେ, ଶାନ୍ତି ଶୃଙ୍ଖଳାରେ ଚଳିବେ ପିଲାମାନେ। ଆଉ ଜାଗା ନାହିଁ, ନଟା ପତର ଜନ୍ତୁ ଜନ୍ତା ରହୁଛି। ଆମେ ସଫାସୁତୁରା କଲାରୁ ଜାନିଲି ଲୋକ ବିରୋଧୀ କରୁଛନ୍ତି ଆମ ଦିକେ।
ଦି ଗାଁ ପୁରା କଥାବାର୍ତ୍ତା ବନ୍ଦ?
ହଁ, ପୁରା ବନ୍ଦ।
ଈଶ୍ୱର ନାୟକ, ସଭାପତି।
ଗାଁର ସଭାପତି। ଆଜ୍ଞା, କ'ଣ କହିବେ ଯେ ଗାଁର ଜମିକୁ ନେଇକିରି?
ଗାଁରେ ଗଲେ ଆମର ଜାଗା ଫାଗା କିଛି ନାହିଁ ହେଲେ ମଧ୍ୟ ତାଙ୍କର ନାହିଁ ବି ଆମର ନାହିଁ, ମାନେ ତାଙ୍କ ଜବରଦସ୍ତି କରୁଛନ୍ତି। ହେଲେ ଯେଉଁ ଲଟାପତ୍ର ଏଇ ଅଙ୍ଗନବାଡ଼ି ସ୍କୁଲ, ତାପରେ ପାଣି ଟାଙ୍କିଟା ରହିଗଲା ସେଇଠି ରହିଲା ବାଦେ ଆମ ଜାଗାକୁ ଯାଉନି। ଲଟାପତ୍ର ପିଲାମାନଙ୍କୁ କାମୁଡ଼ିବ ଆସିକିରି, ହଁ, କାମୁଡ଼ିଲେ ସେମାନେ ଆଉ ଜାଗା ଛାଡ଼ୁନାହାନ୍ତି। ତାପରେ କହିଲେ 35 ବର୍ଷ ତାଙ୍କ ଜବରଦସ୍ତି କରୁଛନ୍ତି। ଆପଣ ଦେଖିଲେ 35 ବର୍ଷ, 35 ଜମି ହେବ ଯୋଉଠି, 35 ଜମି ଗଲା ବେଳକୁ 7 ଆକର ହେଲା, 35 ଆକରଟା 5 ଖଣ୍ଡ ଲାଗିବ ଗୋଟେ। ହଁ, ସେଇଠୁ ଆମେ କହିଲେ ନାହିଁ ତମେ, ସେମାନେ ଜବରଦସ୍ତି କରି ଦୁଇଥର ଗଛ କାଟିକିରି ପଳେଇଲେଣି। ଏ କାଲି ଯାଇକିରି ଆସିକି ଥାନାକୁ ସବୁ କରିଦେଲେ। ହଁ, ଥାନା ଗଲେ ହେଲେ ଆମେ କ'ଣ ଚାହୁଁଛୁ ଯେ ସେଇଟା ତାଙ୍କ କ'ଣ ତାଙ୍କର କୋଠେ ନେଉଛି ସାମାନ ମାନେ ଆମ କୋଠେ ନେଉନି ନା। ହଁ, ଆମେ ସବୁ କ'ଣ ଅନୁଷ୍ଠାନ ପିଲା ସ୍କୁଲ ପାଇଁ ଆଗା ସବୁ ଇଏ କରୁଛୁ। ଆମେ ଖେଳ ପଡ଼ିଆ ହେବ, ପିଲାମାନେ ଆସିବେ, ନହେଲେ ଏକେ ପ୍ରକାର ଜାଗା ନେଇ। ହଁ, ଲଟାପତ୍ର ବହୁତ ଅଛି, ତାପରେ ଜନ୍ତୁ କାମୁଡ଼ିବ ନା, ତାଙ୍କୁ କହୁଛୁ ଯେ ଜାଗା ତମେ ଛାଡ଼ୁନୁ। ଆପଣ ଦେଖିଲେ ତ ତାଙ୍କ ସ୍କୁଲ ବେଳକୁ ତାଙ୍କ ଖୁଣ୍ଟି ପୋତି ଦେଇଛନ୍ତି, ତାପରେ ଲୁହା ରଡ଼, ହଁ, ସ୍କୁଲ ଲଗେଇ ଦେଇଛନ୍ତି, ତାପରେ ଲୁହା ରଡ଼ ବନେଇବି ହେଲା, ପିଲାମାନେ ଏକ କୁଆଡ଼େ ଯିବେ, ଆମେ କୁଆଡ଼େ ବାହାରିବୁ? ସେ କଥା ଶୁଣିକିରି ଆମେ ଆଉ କିଛି କରିପାରିବାନି।
ହେଲେ ଆଜ୍ଞା, ଦି ଗାଁ ଭିତରେ ଅଯଥାରେ ମାଡ଼ଗୋଳ କଳିକଚିଆ।
ହଁ, ଆମକୁ ରାସ୍ତା ମିଳିଲାନି, ସେମାନେ ଜବରଦସ୍ତି କଲେ। ଦୁଇ ଗାଁ ମଧ୍ୟରେ ଆମେ ଚଳିପାରିବାନି, ତାଙ୍କେ ଚଳିପାରିବେ, ଆମେ ଚଳିପାରିବୁନି।
ତାଙ୍କେ ବୋଲୁଛି ଆମର, ଆମେ ବୋଲୁଛୁ ଆମର। ଆମର ହେଲେ କ'ଣ ଆଜ୍ଞା, ପିଲାମାନଙ୍କର ସବୁ ସ୍କୁଲ ପଢ଼ିବା ଆମେ ସବୁ ଇଏ କରୁଛୁ ଗୋଟେ, ସେମାନେ ଲାଗି କୋଠରେ ସବୁ ଯାଇକିରି ଉନ୍ନତି କରିବାକୁ ତାଙ୍କ
ଆଜ୍ଞା, ଏବେ ଗାଁରେ ସବୁ ଦୋକାନ ବାଡ଼ି ଯିବାକୁ
ଦୋକାନ ମନା କରୁଛୁ, ତାଙ୍କେ ତ ମନା କଲା ଆମେ ହେଲେ କ'ଣ କହିଲେ, ତାଙ୍କେ ତ ଜବରଦସ୍ତି କଲେ, ତାଙ୍କେ କହିଲେ ଆମେ ଛାଡ଼ିବୁନି ଆଡ଼େ, ଆମେ ନ ଛାଡ଼ିଲେ ଆମେ ବି ଦୋକାନ ଗାଡ଼ି ମନା କରିଦେବୁ, ତମେ ତ ଛାଡ଼ୁନ, ଆମେ କାହିଁକି କରିବୁ? ହଁ, ତାପରେ ବନ୍ଧ ତାଙ୍କେ ମନା କରିଦେଲେ, ବନ୍ଧ ମନା କଲେ ବନ୍ଧ ବୋଲିକି ଗଲୁ, ଆମେ ଝାଡ଼ା ପାଣି ଗଲୁ ଗୋଟେ। ଏସବୁ ବିଷୟରେ ବୋଲି ହେଇଛି ଆଜ୍ଞା।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।